ନମସ୍ତେ। ଆସନ୍ତୁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଓଡ଼ିଶାର ଗଞ୍ଜାମରୁ କବିତା ମହାନ୍ତି। ମୁଁ ମୋ ଭଉଣୀଙ୍କ ପୁଅର ଅନୁଭୂତି ବାଣ୍ଟୁଛି। କିଛି ଦିନ ପୂର୍ବରୁ ମୋ ଭଉଣୀଙ୍କ ସହିତ ଫୋନ୍ରେ କଥା ହେଉଥିବା ବେଳେ ସେ କହିଲେ ଯେ ତାଙ୍କ ପୁଅ ଭଲ ଦରମା ପାଇଥିବା ଚାକିରି ହରାଇଛି। ସେ ନିଜ ପୁଅକୁ ନେଇ ବହୁତ ଚିନ୍ତିତ ଏବଂ ଅତ୍ୟନ୍ତ ଅସନ୍ତୁଷ୍ଟ ମନେ ହେଉଥିଲେ। ତାଙ୍କ କଥା ଶୁଣି ଏବଂ ତାଙ୍କ ଦୁଃଖ ଅନୁଭବ କରି ମୁଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ 21 ଦିନ ପ୍ରାର୍ଥନା କରିବାକୁ ଏକ ସଂକଳ୍ପ ନେଲି। ମୁଁ ସବୁବେଳେ ମୂଳମନ୍ତ୍ର ଜପି ମୋ ପୁତୁରାକୁ ଆଶୀର୍ବାଦ କରିବା ପାଇଁ ପ୍ରାର୍ଥନା କଲି। ଚମତ୍କାର ଭାବରେ 21 ଦିନ ମଧ୍ୟରେ ମୋ ପୁତୁରା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ଅନ୍ୟ ଏକ ଚାକିରି ପାଇଲା। ଏହା ଆମ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ଘଟଣା ଥିଲା। ସେ କହିଲା ଯେ ଏହି ଚାକିରି ଆପେ ଆପେ ଅତି ସହଜରେ ଆସିଛି। ଏପରିକି ଏହି ଘଟଣାରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହି ସବୁ ଈଶ୍ୱରଙ୍କ ଆଶୀର୍ବାଦ ହେତୁ ହୋଇଛି। ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଛି। ଶ୍ରୀ ପରମ କରୁଣା ପରମଜ୍ୟୋତି ସର୍ବଦା ମୋର ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ମୋ ଉପରେ ବର୍ଷା କରିଥିବା ପ୍ରତ୍ୟେକ ଆଶୀର୍ବାଦ ପାଇଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ ଅସୀମ ଧନ୍ୟବାଦ ଓ ଅନନ୍ତ କୋଟି ପ୍ରଣାମ ଜଣାଉଛି।